ପୂଜା କରିବା ସମୟରେ ଯଦି ଆପଣମାନଙ୍କୁ ଏହି ତିନୋଟି ସଂକେତ ମିଳୁଛି, ତାହେଲେ ଜାଣିଯାଆନ୍ତୁ ଆପଣଙ୍କ ଭାଗ୍ୟ ବହୁତ ଜଲ୍ଦି ପରିବର୍ତ୍ତନ ହେବାକୁ ଯାଉଛି। ପ୍ରଥମ ସଂକେତଟି, ଆପଣମାନେ ପୂଜା କରିବା ସମୟରେ ଜାଳିଥିବା ଦୀପଟି ଯଦି ହଠାତ୍ ଜୋରରେ ଜଳିବାକୁ ଲାଗୁଛି, ତାହେଲେ ଜାଣି ରଖନ୍ତୁ ଆପଣଙ୍କ ଭଲ ସମୟ ଆସିବାକୁ ଯାଉଛି। ଦ୍ୱିତୀୟ ସଂକେତଟି, ଆପଣମାନେ ପୂଜା କରିବା ସମୟରେ ଆପଣଙ୍କ ଘର ସାମ୍ନାକୁ ଯଦି ଗୋମାତା ଆସୁଛନ୍ତି ବା ଅନ୍ୟ କୌଣସି ପଶୁପକ୍ଷୀ ଆସୁଛନ୍ତି, ଏହା ଏକ ଅତ୍ୟନ୍ତ ଶୁଭ ସଂକେତ। ଗୋମାତାଙ୍କୁ ନିଶ୍ଚୟ କିଛି ଖାଇବାକୁ ଦିଅନ୍ତୁ। ତୃତୀୟ ସଂକେତଟି ଜାଣିବା ପୂର୍ବରୁ ଆମ କାଳିଆ ସାଆନ୍ତଙ୍କ ଭକ୍ତଗଣ ଭିଡ଼ିଓଟିକୁ ଲାଇକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ସହ କମେଣ୍ଟରେ ଜୟ ଶ୍ରୀ ଜଗନ୍ନାଥ ନିଶ୍ଚୟ ଲେଖିଦିଅନ୍ତୁ। ତୃତୀୟ ସଂକେତଟି, ଆପଣମାନେ ପୂଜା କରିବା ସମୟରେ ଯେଉଁ ଭୋଗ ଠାକୁରଙ୍କୁ ଅର୍ପଣ କରୁଛନ୍ତି, ତାହାକୁ ଯଦି କୌଣସି ପିମ୍ପୁଡ଼ି କି ମୂଷା ବା ଝିଟିପିଟି ଆସି ଖାଇଦିଅନ୍ତି, ଏହା ଅତ୍ୟନ୍ତ ଶୁଭ ସଂକେତ ଅଟେ।